ନେତା ପୁଷ୍ପ କମଲ ଦହଲ ଓରଫ ପ୍ରଚଣ୍ଡ ପୁଣିଥରେ ପ୍ରଧାନମନ୍ତ୍ରୀ ନିର୍ବାଚିତ ହୋଇଛନ୍ତି। ନେପାଳ ସଂସଦରେ ହୋଇଥିବା ପ୍ରଧାନମନ୍ତ୍ରୀ ନିର୍ବାଚନରେ ପ୍ରଚଣ୍ଡଙ୍କୁ 363 ଜଣ ସାଂସଦଙ୍କର ସମର୍ଥନ ମିଳିଛି। ସେ ନେପାଳ 24ତମ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ନେପାଳୀ କଂଗ୍ରେସ ନେତା ଶେର ବାହାଦୁର ପ୍ରଧାନମନ୍ତ୍ରୀ ଭାବେ ପ୍ରଚଣ୍ଡଙ୍କ ନାମର ପ୍ରସ୍ତାବ ରଖିଥିଲେ। ଗତ ସପ୍ତାହରେ କେପି ଓଲିଙ୍କ ଇସ୍ତଫା ପରେ ନେପାଳର ପ୍ରଧାନମନ୍ତ୍ରୀ ପଦ ଖାଲି ପଡ଼ିଥିଲା। ପ୍ରଚଣ୍ଡ ନିଜର ଭାରତ ବିରୋଧୀ ଛବି ଯୋଗୁଁ ଜଣାଶୁଣା। ଚୀନ ସହ ତାଙ୍କର ଖୁବ୍ ଭଲ ସମ୍ପର୍କ ଥିବାବେଳେ ଭାରତରେ ମାଓବାଦୀ ଗତିବିଧିକୁ ମଧ୍ୟ ସେ ସମର୍ଥନ କରୁଥିବା କୁହାଯାଏ। ପ୍ରଧାନମନ୍ତ୍ରୀ ନିର୍ବାଚନ ଠିକ୍ ପୂର୍ବରୁ ଆନ୍ଦୋଳନରତ ମଧେସୀ ସମ୍ପ୍ରଦାୟ ସହ ତିନି ସୂତ୍ରୀ ବୁଝାମଣା ସ୍ୱାକ୍ଷର କରିଥିଲେ ପ୍ରଚଣ୍ଡ। ଏହାପରେ ମଧେସୀ ସଂଗଠନମାନେ ପ୍ରଚଣ୍ଡଙ୍କ ସମର୍ଥନ କରିବା ପାଇଁ ରାଜି ହୋଇଛନ୍ତି। ନେପାଳ ସମ୍ବିଧାନ ଗଠନ ପରଠାରୁ ମଧେସୀ ସମ୍ପ୍ରଦାୟ ଆନ୍ଦୋଳନ କରୁଥିଲେ। ସମ୍ବିଧାନରେ ମଧେସୀ ସମ୍ପ୍ରଦାୟ ତାଙ୍କ ସହ ଅନ୍ୟାୟ କରାଯାଇଥିବା ଅଭିଯୋଗ କରିଥିଲେ। ଉତ୍ତରପ୍ରଦେଶର ବୁଲନ୍ଦସହର ଗଣଦୁଷ୍କର୍ମର କିଛିଦିନ ପରେ ଆଉ ଏକ ଦୁଷ୍କର୍ମ ମାମଲା ସାମ୍ନାକୁ ଆସିଛି। ଦିଲ୍ଲୀ ଲକ୍ଷ୍ନୌକୁ ଯୋଡୁଥିବା ଜାତୀୟ ରାଜପଥରେ ଏହି ଘଟଣା ଘଟିଛି। ଦିନ ଦ୍ୱିପହରେ ଜଣେ ଶିକ୍ଷୟିତ୍ରୀଙ୍କୁ ତିନି ଜଣ ଦୁର୍ବୃତ୍ତ ଅପହରଣ କରି ଗଣଦୁଷ୍କର୍ମ କରିଥିବା ଅଭିଯୋଗ ଆସିଛି। ବୁଲନ୍ଦସହରର ସିଜିଗଞ୍ଜ ଥାନାରେ ଏନେଇ ଏତଲା ଦାଏର କରାଯାଇଛି। ମାମଲାର ତଦନ୍ତ କରିବା ପାଇଁ ଉତ୍ତରପ୍ରଦେଶ ପୋଲିସ ଏକ ବିଶେଷ ଦଳ ଗଠନ କରିଥିବା ବେଳେ ସେବିଗଞ୍ଜ ଥାନାରେ ଥାନା ଅଧିକାରୀଙ୍କୁ ନିଲମ୍ବିତ କରିଦିଆଯାଇଛି। ଭଗବନ୍ତ ମାନଙ୍କ ଉପରେ ଲାଗିଥିବା ଅଭିଯୋଗର ତଦନ୍ତ ପାଇଁ ଗଠିତ ହୋଇଥିବା 9 ଜଣିଆ କମିଟିକୁ 14 ଦିନର ଏକ୍ସଟେନସନ ଦେଇଛନ୍ତି ଲୋକସଭା ସ୍ପିକର ସୁମିତ୍ରା ମହାଜନ। ଏହି କମିଟିକୁ ଆଜି ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ମାମଲାରେ ଅଧିକ ତଦନ୍ତର ଆବଶ୍ୟକତା ଥିବାରୁ କମିଟି 2 ସପ୍ତାହ ସମୟ ମାଗିଥିଲେ। କମିଟିର ଏହି ଅନୁରୋଧକୁ ସ୍ପିକର ଗ୍ରହଣ କରିଛନ୍ତି। ଅନ୍ୟପଟେ ଭଗବନ୍ତ ମାନ ତଦନ୍ତ କମିଟିକୁ ସହଯୋଗ କରୁନଥିବା ମଧ୍ୟ କେତେକ ସାଂସଦ ଅଭିଯୋଗ କରିଛନ୍ତି। ଗତ ସପ୍ତାହରେ ଆମ୍ ଆଦମୀ ପାର୍ଟି ସାଂସଦ ଭଗବନ୍ତ ମାନ ସଂସଦରେ ସୁରକ୍ଷା ବ୍ୟବସ୍ଥାର ଭିଡିଓ ଇଣ୍ଟରନେଟ୍ରେ ଅପଲୋଡ୍ କରିଥିଲେ। ଏହାଦ୍ୱାରା ସେ ସଂସଦର ସୁରକ୍ଷା ବ୍ୟବସ୍ଥା ବିପଦରେ ପଡ଼ିଥିବାରୁ ଏହାର ତଦନ୍ତ ପାଇଁ ଲୋକସଭା ସ୍ପିକର କମିଟି ଗଠନ କରିଥିଲେ। ଭାରତର ସ୍ୱରାଷ୍ଟ୍ରମନ୍ତ୍ରୀ ରାଜନାଥ ସିଂ ପାକିସ୍ତାନ ଗସ୍ତରେ ଯାଇଛନ୍ତି। ଗସ୍ତରେ ସାର୍କ ଦେଶର ଗୃହମନ୍ତ୍ରୀମାନଙ୍କ ବୈଠକରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଏନେଇ ରାଜନାଥଙ୍କ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାଜନାଥଙ୍କୁ ପାକିସ୍ତାନ ରାଷ୍ଟ୍ରପତିଙ୍କ ଭଳି ସୁରକ୍ଷା ଯୋଗାଇ ଦିଆଯିବ ବୋଲି ପାକିସ୍ତାନ ପକ୍ଷରୁ କୁହାଯାଇଛି। ପୂର୍ବରୁ ରାଜନାଥଙ୍କ ଗସ୍ତ ସମୟରେ ତାଙ୍କୁ ଜୋରଦାର ବିରୋଧ କରାଯିବ ବୋଲି ଧମକ ଦେଇଛି ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ହାଫିଜ ସଇଦ। କାଶ୍ମୀରରେ ଆତଙ୍କବାଦୀ ସଂଗଠନମାନଙ୍କ ବିରୋଧରେ ହେଉଥିବା କାର୍ଯ୍ୟାନୁଷ୍ଠାନ ପାଇଁ ରାଜନାଥ ଦାୟୀ ଓ ସେ ପାକିସ୍ତାନ ଆସିଲେ ତାଙ୍କୁ ଏହାର ପରିଣାମ ଭୋଗିବାକୁ ପଡ଼ିବ ବୋଲି ହାଫିଜ କହିଛି। ଥିରୁଅନନ୍ତପୁରମରୁ ଦୁବାଇ ଯାଉଥିବା ଏକ ବିମାନ ଦୁବାଇ ଏୟାରପୋର୍ଟରେ ଦୁର୍ଘଟଣାଗ୍ରସ୍ତ ହୋଇଯାଇଛି। ଏମିରେଟ୍ସ ଏୟାରୱେଜ୍ର ଏହି ବିମାନରେ 275 ଜଣ ଯାତ୍ରା କରୁଥିବା ବେଳେ କେହି ଆହତ ହୋଇନଥିବା ସୂଚନା ମିଳିଛି। ବିମାନ ଲ୍ୟାଣ୍ଡିଂ କରୁଥିବା ସମୟରେ ଭାରସାମ୍ୟ ହରାଇ ଦୁର୍ଘଟଣାର ଶିକାର ହୋଇଥିଲା। ତେବେ ଦୁର୍ଘଟଣା ତୁରନ୍ତ ପରେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। ଦୁର୍ଘଟଣା ପରେ ଦୁବାଇ ଯାଉଥିବା ସମସ୍ତ ଫ୍ଲାଇଟ୍ ସାରଜାହ ସ୍ଥାନାନ୍ତର କରାଯାଇଛି। ବନ୍ୟା ପାଣିରେ ଭୁଶୁଡ଼ିଲା ପୋଲ। ମୁମ୍ବାଇ ଗୋଆ ରାଜପଥରେ ଥିବା ମହାଡ ପୋଲାଦପୁର ପୋଲ ଗତକାଲି ବିଳମ୍ବିତ ରାତିରେ ବନ୍ୟା ପାଣି ଯୋଗୁଁ ଭୁଶୁଡ଼ି ଯାଇଛି। ପୋଲର 80% ଅଂଶ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ପୋଲ ଭୁଶୁଡ଼ିବା ଯୋଗୁଁ ଅନେକ କାର ଓ ବସ୍ ସମେତ 22 ଜଣ ଲୋକ ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟ ପାଇଁ 50 ଜଣିଆ ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳକୁ ପଠାଯାଇଛି। ସେହିପରି ବାୟୁସେନା ଏବଂ ନୌସେନାକୁ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଛି। ତେବେ ଏପର୍ଯ୍ୟନ୍ତ ମୃତାହତଙ୍କ ସଂଖ୍ୟା ସ୍ପଷ୍ଟ ହୋଇନାହିଁ।
What we have, the information we have received that the bridge has broken and then two buses and two, three vehicles are fallen in the river, and the flow is very, very, current is very fast. So we have sent our teams here immediately as we have received the situation report, and each team consisting of 40 men and deep divers and boats. So there are 4 teams.
ସେପଟେ ଏହି ଘଟଣାରେ କେନ୍ଦ୍ର ସରକାର ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ସରକାର। ତେବେ ପୋଲ ପୁରୁଣା ହୋଇଯାଇଥିବାରୁ ଏବଂ ନଦୀର ଜଳପତନ ବୃଦ୍ଧି ପାଇବାରୁ ଏଭଳି ଦୁର୍ଘଟଣା ଘଟିଲା ବୋଲି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ କହିଛନ୍ତି।
The NDRF teams have reached and they are trying their level best to have the relief and rehabilitation, and a massive search is also going on. Honorable Prime Minister Shri Narendra Modi ji spoke to me this morning. He also assured all help from the central government. All our officials, teams are trying to handle the situation.
ବିଜେଡି ପକ୍ଷରୁ ଗୁଜରାଟ ମୁଖ୍ୟମନ୍ତ୍ରୀ ଆନନ୍ଦୀବେନ ପଟେଲଙ୍କ ଇସ୍ତଫା ଗୃହୀତ କରାଯାଇଛି। ବିଜେପି ସଂସଦୀୟ ବୋର୍ଡ ବୈଠକରେ ତାଙ୍କ ଇସ୍ତଫା ଗୃହୀତ ହୋଇଥିବା କଥା ଭେଙ୍କୟା ନାଇଡୁ ସୂଚନା ଦେଇଛନ୍ତି।
उनका इच्छा और जो आदर्श वो प्रस्तुत करना चाहते हैं, उसको भी ध्यान में रख के पार्लियामेंट्री बोर्ड ने चर्चा करने के बाद उनका इच्छा को स्वीकृति करने के लिए पार्लियामेंट्री बोर्ड ने तय किया है।
ସେହିପରି ବିଜେପି ଅଧ୍ୟକ୍ଷ ଅମିତ ଶାହାଙ୍କ ମୁଖ୍ୟମନ୍ତ୍ରୀ ହେବା ଘଟଣାରେ ମଧ୍ୟ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଭେଙ୍କୟା। କୌଣସି ପରିସ୍ଥିତିରେ ଅମିତ ଗୁଜରାଟର ମୁଖ୍ୟମନ୍ତ୍ରୀ ହେବେ ନାହିଁ ବୋଲି ଭେଙ୍କୟା କହିଛନ୍ତି। ଏନେଇ ଗୁରୁବାର ବିଧାୟକ ଦଳର ବୈଠକ ବସିବ। ବୈଠକରେ ହିଁ ଆଗାମୀ ମୁଖ୍ୟମନ୍ତ୍ରୀଙ୍କ ନାମ ଉପରେ ମୋହର ବାଜିବ ବୋଲି ଭେଙ୍କୟା କହିଛନ୍ତି।
अमित शाह जी खुद इस बैठक में मौजूद रहेंगे और ये नेता का चयन करने का प्रक्रिया में वो सबसे सलाह मशवरा करेंगे। तो इसलिए अमित शाह जी का सवाल ही है नहीं, वो राष्ट्रीय अध्यक्ष है और पार्टी चाहते हैं वो राष्ट्रीय स्तर पर रहे।
କିଛି ମାସର ଆପତ୍ତି, ମିଥ୍ୟା ଅଭିଯୋଗ ଓ ବିଚାର ପରେ ଶେଷରେ ସତ୍ୟର ଜୟଲାଭ କରିଛି ଏବଂ ସତ୍ୟତାର ଉଦ୍ଦେଶ୍ୟ ସାଧନ ହୋଇଛି। ଗତକାଲି ମୁମ୍ବାଇ ହାଇକୋର୍ଟ ନିର୍ଦ୍ଦେଶକ ଆଶୁତୋଷ ଗୋୱାରିକରଙ୍କ ସପକ୍ଷରେ ରାୟ ଶୁଣାଇଛନ୍ତି, ଯାହାଙ୍କ ବିପକ୍ଷରେ ଲାମା ଏକ ମାମଲା ରୁଜୁ କରିଥିଲେ, ଯେଉଁଥିରେ କି ଲାମା ଆରୋପ କରିଥିଲେ ଗୋୱାରିକର ତାଙ୍କର ଆସୁଥିବା ମହେଞ୍ଜୋଦାରୋ ଫିଲ୍ମ ପାଇଁ ଲକ୍ଷାଧିକ ଲାମାଙ୍କ ଦ୍ୱାରା ଲିଖିତ ଚଳଚ୍ଚିତ୍ରଟି ଚୋରି କରିଛନ୍ତି। ମାନ୍ୟବର ଜଷ୍ଟିସ୍ ଜିଏସ୍ ପଟେଲ ଆପତ୍ତିକୁ ଖଣ୍ଡନ କରି ଫିଲ୍ମର ମୁକ୍ତିଲାଭ ଏବଂ ଦଣ୍ଡ ବିଧାନ ସଦୃଶ 1,50,000 ଟଙ୍କାର ଜରିମାନା ଲାମାଙ୍କୁ କହିଛନ୍ତି। ନିର୍ଦ୍ଦେଶକ ମହେଶ ମାଞ୍ଜରେକର, ଯିଏକି ପୂର୍ବରୁ ଅନେକ ଥର କଳାକାର ସଞ୍ଜୟ ଦତ୍ତଙ୍କ ସହ ଅନେକ ଫିଲ୍ମ କରିଛନ୍ତି, ସେ ଆଗକୁ ଆଉ ଗୋଟେ ମରାଠୀ ଫିଲ୍ମ ଦେ ଦେଖାର ରିମେକ୍ କରିବାକୁ ଯାଉଛନ୍ତି, ତାହା ପୁଣି ସଞ୍ଜୟଙ୍କ ସହ। ଏହି ପ୍ରୋଜେକ୍ଟର ସମସ୍ତ ବିବରଣୀ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ଏହି କଳାକାର ଜଣକ ଜଣେ 40 ବର୍ଷର ବାପା ହିସାବରେ କାମ କରିବେ। ଏହି ମରାଠୀ ଫିଲ୍ମର ଦେ ଦେଖାର ରିମେକ୍ ସଞ୍ଜୟ ଦତ୍ତଙ୍କ 57ତମ ଜନ୍ମଦିନରେ ଘୋଷଣା କରାଯାଇଥିଲା। ଫିଲ୍ମରେ ସେ ଜଣେ 43ରୁ 44 ବର୍ଷର ବାପା ରୋଲ୍ କରିବେ।
ସେହିପରି ଆଘାତ ସମସ୍ୟା ଯୋଗୁଁ ଦଳର ଅନ୍ୟତମ ନିୟମିତ ସଦସ୍ୟ ମୋର୍ନେ ମୋର୍କେଲ ମଧ୍ୟ ଦଳରୁ ବାଦ୍ ପଡ଼ିଛନ୍ତି। ଡିଭିଲିୟର୍ସ ବାଦ୍ ପଡ଼ିବା ପରେ ଦକ୍ଷିଣ ଆଫ୍ରିକାର ଟି20 କ୍ୟାପ୍ଟେନ୍ ଫାଫ୍ ଡୁପ୍ଲେସିସ୍ ଆଗାମୀ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ରେ ଦଳର ନେତୃତ୍ୱ ନେବେ। ଚଳିତ ମାସ ଶେଷରେ ନ୍ୟୁଜିଲାଣ୍ଡ ଦକ୍ଷିଣ ଆଫ୍ରିକାରେ 2 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳା ଖେଳିବ। ରିଓ ଅଲିମ୍ପିକ୍ସକୁ ଆଉ 2 ଦିନ ବାକି ଥିବା ବେଳେ ପୁଣି ଜଣେ ଭାରତୀୟ ଆଥଲେଟ୍ ଡୋପ୍ ଟେଷ୍ଟରେ ବିଫଳ ହୋଇଥିବାର ଅନୁମାନ କରାଯାଉଛି। 200 ମିଟର ସ୍ପ୍ରିଣ୍ଟିଂରେ ଭାରତର ପ୍ରତିନିଧିତ୍ୱ କରୁଥିବା ଆଥଲେଟ୍ ଧରମବୀର ସିଂ ଡୋପ୍ ଟେଷ୍ଟରେ ବିଫଳ ହୋଇଥିବା ସୂଚନା ମିଳିଛି। ଧରମବୀର ମଙ୍ଗଳବାର ସକାଳେ ରିଓ ଅଭିମୁଖେ ଯାତ୍ରା କରିବାକୁ ଥିବାବେଳେ ବର୍ତ୍ତମାନ ସୁଦ୍ଧା ଭାରତ ଛାଡ଼ି ନାହାନ୍ତି। ତେଣୁ ସେ ନାଡା ଦ୍ୱାରା କରାଯାଇଥିବା ଡୋପ୍ ଟେଷ୍ଟରେ ବିଫଳ ହୋଇଥିବା ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ପୂର୍ବରୁ ସଟ୍ପୁଟର ଇନ୍ଦ୍ରଜିତ ସିଂ ଡୋପ୍ ଟେଷ୍ଟରେ ବିଫଳ ହୋଇ ଅଲିମ୍ପିକ୍ସରୁ ବାଦ୍ ପଡ଼ିଛନ୍ତି। ସେହିପରି ନରସିଂହ ଯାଦବଙ୍କ ରିଓ ସ୍ୱପ୍ନ ଉପରେ ଏବେ ମଧ୍ୟ ପ୍ରଶ୍ନବାଚୀ ରହିଛି। ଭାରତ ଓ ସ୍ପେନ୍ ମଧ୍ୟରେ ଖେଳାଯିବାକୁ ଥିବା Davis Cup World Group Play Off tier match Delhi Lawn Tennis ଆସୋସିଏସନର ହାର୍ଡକୋର୍ଟରେ ଖେଳାଯିବ। ସେପ୍ଟେମ୍ବର 16ରୁ 18 ମଧ୍ୟରେ ଏହି ପ୍ରତିଯୋଗିତା ଖେଳାଯିବ। ପୂର୍ବରୁ ଏହି ପ୍ରତିଯୋଗିତା ଗ୍ରାସ୍ କୋର୍ଟରେ ଖେଳାଯିବାକୁ ଥିଲା। ମାତ୍ର ସେପ୍ଟେମ୍ବରରେ ଭାରତରେ ମୌସୁମୀର ପ୍ରଭାବ ରହୁଥିବାରୁ ଏହି ପ୍ରତିଯୋଗିତା ସମ୍ଭବପର ହେବ ନାହିଁ ବୋଲି ସର୍ବଭାରତୀୟ ଟେନିସ୍ ଆସୋସିଏସନର ସାଧାରଣ ସମ୍ପାଦକ ଭାରତ ଓଝା କହିଛନ୍ତି।
ମହାନଦୀକୁ ନେଇ ଓଡ଼ିଶା ଛତିଶଗଡ଼ ମୁହାଁମୁହିଁ ହୋଇଥିବା ବେଳେ ଏପଟେ ରାଜ୍ୟରେ ବିଜେଡି ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜାରି। ମହାନଦୀ ପାଇଁ ବିଜେଡି ଆରମ୍ଭ କରିଛି ମହାସଂଗ୍ରାମ। ରେଳରୋକ ସହ କେନ୍ଦ୍ର ଜଳ ଆୟୋଗଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡିର ଧାରଣା। ସେପଟେ ବିଜେପି କେଲୋ ପ୍ରକଳ୍ପ ସମ୍ପର୍କରେ ନୂଆ ତଥ୍ୟ ଉପସ୍ଥାପନ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ତଥ୍ୟ ଲୁଚାଇଥିବା ବିଜେଡିର ମିଛ ଡ୍ରାମାର ପର୍ଦ୍ଦାଫାଶ ହୋଇଥିବା ଅଭିଯୋଗ କରିଛି ବିଜେପି।
ରାଜନୈତିକ ଡ୍ରାମା କରୁଛନ୍, ଯାହାକି ଅତୀତରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ନବୀନ ପଟ୍ଟନାୟକ ଗୋଟେ ମିଛ ତଥ୍ୟର ସୌଦାଗର। ଆଜି ତାକୁ ପ୍ରମାଣିତ କରୁଛନ୍ ୟାର ଦ୍ୱାରା। ଏବଂ ଇଏ ଡ୍ରାମା ବନ୍ଦ କରୁନ୍ ଏବଂ ମାଟି ପାଇଁ ଲଢ଼େଇ ଲଢ଼ବାର ଅଛି ତ ଆଇନ ଅନୁଯାୟୀ ଯେନ୍ ପଦକ୍ଷେପ ନିଆଯିବାର କଥା ନିଶ୍ଚିତ ରୂପରେ ନିଆଯାଉ।
ଏଇ ଇଣ୍ଟରନାଲ କମ୍ୟୁନିକେସନ ଏଇ ଚିଠି ମାଧ୍ୟମରେ ଓଡ଼ିଶା ସରକାର ତାଙ୍କର ଡିପାର୍ଟମେଣ୍ଟ ଭିତରେ କରିଛନ୍ତି ଯେ ଓଡ଼ିଶାର ସ୍ୱାର୍ଥ କହୁଛ, କିନ୍ତୁ ସମସ୍ତ କଥା ମିଛ କହୁଛ, କିନ୍ତୁ ସମସ୍ତ କଥା ଜାଣିକିରି ଲୁଚଉଛ।
ସେପଟେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ ପ୍ରତିକ୍ରିୟା ଦେଇ କହିଛନ୍ତି, ମହାନଦୀ ପାଣିକୁ ନେଇ ଓଡ଼ିଶା ରାଜନୀତି କରୁଛି। ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଅପପ୍ରସଙ୍ଗକୁ ପ୍ରସଙ୍ଗ କରାଯାଉଛି ବୋଲି ରମଣ ସିଂ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଛତିଶଗଡ଼ରୁ ହୀରାକୁଦ ଡ୍ୟାମ୍କୁ ଯେମିତି ପାଣି ଯାଉଛି, ଡ୍ୟାମ୍ କର୍ତ୍ତୃପକ୍ଷ ବାଧ୍ୟ ହୋଇ 22ଟି ଗେଟ୍ ଖୋଲି ଜଳ ନିଷ୍କାସନ କରୁଛନ୍ତି। ତେଣୁ ଛତିଶଗଡ଼ ସରକାର ଯେଉଁ ପ୍ରକଳ୍ପ ନିର୍ମାଣ କରୁଛନ୍ତି, ସିଡବ୍ଲ୍ୟୁସିର ଅନୁମୋଦନରେ କରାଯାଉଛି। ମହାନଦୀକୁ ରାଜନୈତିକ ପ୍ରସଙ୍ଗ ଭାବେ ଜୀବିତ ରଖିବାକୁ ବିଜେଡି ଚାହୁଁଛି ବୋଲି କହିଛନ୍ତି ରମଣ ସିଂ।
कोई विषय है ही नहीं है, नॉन इशू है, कोई मुद्दा ही नहीं है। इफरात पानी है महानदी में, पानी छत्तीसगढ़ उसका मुश्किल से 20% रोकता है। इसे तो सिर्फ राजनीतिक मुद्दे को जीवित रखने के लिए किया जा रहा है। आज तक उनको ये समझ में नहीं आया कि पूरा पानी छत्तीसगढ़ का हीराकुंड डैम में जाता है। इतना पानी जाता है कि हीराकुंड से ओवरफ्लो हमेशा 22-22 गेट खोलते हैं।
ବିଜେଡିକୁ ବାଦ୍ ଦେଇ ମହାନଦୀର ପାଣି ପ୍ରସଙ୍ଗରେ ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼େଇ କରିବାକୁ ରଣନୀତି ପ୍ରସ୍ତୁତ କଲେ ଅନ୍ୟ ରାଜନୈତିକ ଦଳ। ବିରୋଧୀ ଦଳ ନେତା ଡାକିଥିବା ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହୋଇଛି, 7 ଦିନ ଭିତରେ ସବୁ ଦଳର ପ୍ରତିନିଧିଙ୍କୁ ନେଇ ଗଠନ ହେବ କମିଟି। 10 ତାରିଖରେ ଏହି କମିଟି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦାବିପତ୍ର ଦେବ। ମହାନଦୀ ବିବାଦ ସମାଧାନ ପାଇଁ ସରକାର ଟ୍ରିବ୍ୟୁନାଲ ଗଠନ ନେଇ କେନ୍ଦ୍ରକୁ ଲେଖିବା ସହ ଶ୍ୱେତପତ୍ର ପ୍ରକାଶ କରିବାକୁ ଦାବି ନେଇ ସର୍ବସମ୍ମତ ପ୍ରସ୍ତାବ ଗୃହୀତ ହୋଇଛି।
ଗୋଟେ ହେଲା ଆଗାମୀ ଦିନର କାର୍ଯ୍ୟକ୍ରମ ପାଇଁ ଗୋଟେ କମିଟି ଗଠନ କରାଯିବ and I have been authorized to constitute that committee within 7 days. Memorandum ଦିଆଯିବ ଗଭର୍ଣ୍ଣରକୁ 10/7ରେ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଉଛି ଯେ ସେ କେନ୍ଦ୍ର ସରକାରଙ୍କୁ ଲେଖନ୍ତୁ to move the Supreme Court for formation of a tribunal for Mahanadi water dispute.
ସାଧାରଣ ଲୋକଙ୍କର ଇସ୍ୟୁକୁ ନେଇକିରି ଏତେ ବଡ଼ ବୈଠକ ଏବଂ ଏହାର ନିଷ୍ପତ୍ତି ଯେଉଁଭଳି ରାସ୍ତାରେ ଯାଉଛି ଏବଂ ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ଦେବ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, ଓଡ଼ିଶାର ଘଟଣାଟା ନ୍ୟାସନାଲ ଲେଭେଲରେ ପହଞ୍ଚିବ, ଜାତୀୟ ସ୍ତରରେ, ଓଡ଼ିଶାର ମୁଁ ଭାବୁଛି ନିଶ୍ଚିତ ଭାବରେ ଆଗାମୀ ଦିନରେ ଲାଭ ହେବ ଏହା ଫଳରେ।
ତେବେ ସର୍ବଦଳୀୟ ବୈଠକରେ ଗୃହୀତ ହୋଇଥିବା ପ୍ରସ୍ତାବ ଭିତରୁ ଗୋଟିଏ ପ୍ରସ୍ତାବରେ ସଂଶୋଧନ କରିବାକୁ ବୈଠକରେ ଦାବି କରିଥିଲେ ବିଜେପି ନେତା। ମହାନଦୀ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟକୁ ନିନ୍ଦା କରାଯିବା ନେଇ ଥିବା ପ୍ରସ୍ତାବରେ ସହମତି ହୋଇନଥିଲେ ବିଜେପି ନେତା। ପରେ ନିନ୍ଦା ସ୍ଥାନରେ ଉଦ୍ବେଗ ବୋଲି ଲେଖାହେଲା। ତେବେ ଶେଷରେ ସବୁ ଦଳ ନିଷ୍ପତ୍ତି ନେଲେ ରାଜ୍ୟର ସ୍ୱାର୍ଥ ପାଇଁ ଏକାଠି ଲଢ଼ିବେ। ମହାନଦୀ ସମ୍ପର୍କରେ ସରକାରଙ୍କ ପାଖରେ ଏକ ଶ୍ୱେତପତ୍ର ମଧ୍ୟ ଦାବି କରାଯାଇଛି। ଏହି ବୈଠକ ବାଦ ମୁଖ୍ୟମନ୍ତ୍ରୀ ମଧ୍ୟ ସର୍ବଦଳୀୟ ବୈଠକ ଡାକିବାକୁ ଅନ୍ୟ ଦଳର ନେତା ଦାବି କରିଥିଲେ।
ଓଡ଼ିଶାବାସୀଙ୍କ ବଳଟା କ'ଣ? ମହାନଦୀର ଜଳ ଯେଉଁ କହୁଯାଉଛି, ଏଇମାନେ ଯେଉଁମାନେ, ଏମାନେ କ'ଣ କେହି ପାଣି ପିଅନ୍ତି ନାହିଁ? କଂଗ୍ରେସ ବାଲା ପାଣି ପିଅନ୍ତି ନାହିଁ? ବିଜେପି ବାଲା ପାଣି ପିଅନ୍ତି ନାହିଁ? କେବଳ ବିଜେଡ଼ି ବାଲା କ'ଣ ପାଣି ପିଅନ୍ତି? ସେମାନଙ୍କ ପାଖରେ ବଳ ଅଛି, ଆଉ କାହା ପାଖରେ ବଳ ନାହିଁ? ଏହାକୁ ରାଜନୀତିର ରୂପ ଦିଆ ନଯାଉ। ଏବେ ବି ସମୟ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋତେ ଲାଗୁଛି ତାଙ୍କୁ ଯେଉଁମାନେ ପରାମର୍ଶ ଦେଉଛନ୍ତି ଠିକ୍ ପରାମର୍ଶ ଦେଉନାହାନ୍ତି। ଅହଙ୍କାର।
The very question is, is it all party meeting? କି ଗୋଟେ ଗୋଷ୍ଠୀର ଏଟା ସୁଚିନ୍ତିତ ବା ଏକା ଚିନ୍ତାଧାରାର ଲୋକଙ୍କର ଆଜି ବୈଠକ ଥିଲା? ଆଜି କଂଗ୍ରେସର ସଭାପତି କ୍ଲିୟରଲି ମନା କରିଛନ୍ତି, "I do not endorse this meeting." ଅପରପକ୍ଷରେ ଭାରତୀୟ ଜନତା ପାର୍ଟିର ଦଳୀୟ ସଭାପତି ଯାଇନାହାନ୍ତି। ତ ଏଇ ମିଟିଂ କାହା ସ୍ୱାର୍ଥରେ, କାହା ପାଇଁ, କ'ଣ ପାଇଁ?
ଏଣିକି ସରକାର ମେଡିକାଲ କଲେଜରେ ପଢ଼ିଲେ ସରକାରୀ ହସ୍ପିଟାଲରେ ଅତି କମ୍ରେ ଏକ ବର୍ଷ ଚାକିରି କରିବାକୁ ପଡ଼ିବ। ଏ ସମ୍ପର୍କିତ ନୂଆ ନିୟମକୁ ଚଳିତ ବର୍ଷଠାରୁ ଲାଗୁ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଗୋଟିଏ ପଟେ ରାଜ୍ୟରେ ଡାକ୍ତରୀ ଅଭାବ, ଅନ୍ୟପଟେ ମେଡିକାଲ ସିଟ୍ରେ ରୋକ୍ ଲାଗିବା ପରେ ରାଜ୍ୟରେ ଡାକ୍ତର ଅଭାବ ଦୂର କରିବାକୁ ସରକାର ଏଭଳି ପଦକ୍ଷେପ ନେବାକୁ ଯାଉଛନ୍ତି।
ବଣ୍ଡ ଦ୍ୱାରା ସେମାନେ ବାଇଣ୍ଡିଂ ରହିବ, ସେମାନେ ସରକାରଙ୍କ ପାଖରେ କିଛି ଦିନ ଚାକିରି କରିବେ, ଯେଉଁଟାକି ବର୍ତ୍ତମାନ ସରକାର ଅନୁଧ୍ୟାନ କରୁଛନ୍ତି। ମିନିମମ୍ ବର୍ଷେ ସେମାନେ ପାଠ ପଢ଼ି ସାରିଲା ପରେ ସରକାରଙ୍କୁ ବିଭିନ୍ନ ହସ୍ପିଟାଲରେ ପୋଷ୍ଟିଂ ହେଇକି ସର୍ଭିସ୍ ଦେବେ। ଏଇ ବର୍ଷ ପିଲା ଯେଉଁମାନେ ଆଡ଼ମିସନ୍ ନେବେ ତାଙ୍କୁ ଲାଗୁ ହେବ ଏବଂ ସେମାନେ 4.5 ବର୍ଷ ପଢ଼ି ସାରିଲା ପରେ, ଇଣ୍ଟର୍ନସିପ୍ ପରେ ହିଁ ତାଙ୍କ ପାଇଁକା ସେଇଟା ପ୍ରଯୁଜ୍ୟ ହେବ ଏବଂ ସେମାନେ ଆସିବେ ସର୍ଭିସ୍ କରିବାକୁ।
ପୂର୍ବରୁ ସରକାରୀ ମେଡିକାଲ କଲେଜରେ ଡାକ୍ତରୀ ପଢ଼ିଲେ କେବିକେ ଜିଲ୍ଲାରେ 3 ବର୍ଷ ଚାକିରି ବାଧ୍ୟତାମୂଳକ ଥିଲା। ତେବେ ଗତବର୍ଷ ଏହି ନିୟମକୁ ରାଜ୍ୟ ସରକାର ଉଚ୍ଛେଦ କରିଥିଲେ। ଏବେ ଡାକ୍ତରୀ ଅଭାବ ଦୂର ପାଇଁ ସରକାରଙ୍କ ନୂଆ ଫର୍ମୁଲା କେତେ କାମ କରୁଛି ତା ଉପରେ ନଜର।
ଆମେ ସବୁ ଯାକ ପ୍ରୋଟେକ୍ସନ୍ ଆମେ ପ୍ରୋଟେକ୍ଟ କରୁଥିଲୁ, ଏଇଟା କାହିଁକି ବନ୍ଦ କରିଛନ୍ତି? ମନୋପଲି କରିକିରି ବନ୍ଦ କରିଛନ୍ତି। ଆମର ସବୁ ଅଛି, କିଛି ନାହିଁ ବୋଲି ଲେଖିବାର କିଛି ଅଧିକାର ନାହିଁ ତାଙ୍କର। ଡେଫିନେଟଲି ଆଜ୍ଞା, ଆମେ ହାଇକୋର୍ଟ ଯିବୁ, ଅନ୍ୟ କୋର୍ଟ ଯିବୁ। ବର୍ତ୍ତମାନ ଓଭରସିଟ୍ କମିଟି ପାଖରେ ଅଛି, ଯେଉଁଟା ସୁପ୍ରିମକୋର୍ଟ ଆପଏଣ୍ଟ କରିଛନ୍ତି। ସେଇଟା ଯେତେବେଳେ ଟାଇମ୍ ଭିତରେ ବି କିଛି ହେଇପାରିବନି, ପୁଣି ସୁପ୍ରିମକୋର୍ଟ ଯିବୁ, ହାଇକୋର୍ଟ ଯିବୁ, ଯେଉଁ କୋର୍ଟ ଯାଇକି ହେଲେ ନିଶ୍ଚୟ ଛାଡ଼ିବୁ, କେବେ ବି ଛାଡ଼ିବୁ ନା ଆଜ୍ଞା।
ପୁରୀ ଜିଲ୍ଲା ନିମାପଡ଼ାରେ ବିଜେପି ମହିଳା କର୍ମୀଙ୍କ ସିଡିପିଓ ଅଫିସ ଘେରାଉ ବେଳେ ଉତ୍ତେଜନା, ପୋଲିସ ଧସ୍ତାଧସ୍ତି। ମହିଳା କର୍ମୀଙ୍କ ଆକ୍ରମଣରେ 4 ପୋଲିସ ଆହତ ହୋଇଥିବା ଅଭିଯୋଗ ହୋଇଛି। ତେବେ ଏଠାରେ ମହିଳା କର୍ମୀମାନଙ୍କୁ ଅଟକାଇବା ପାଇଁ ବହୁ ସଂଖ୍ୟାରେ ମହିଳା ପୋଲିସ କର୍ମଚାରୀ ମୁତୟନ ହୋଇଥିବା ଦେଖିବାକୁ ମିଳିଥିଲା। ଫଳରେ ଅଫିସକୁ ଧସେଇ ପଶିବାକୁ ଚେଷ୍ଟା କରୁଥିବା ମହିଳା କର୍ମୀଙ୍କୁ ପୁରୁଷ ପୋଲିସ କର୍ମଚାରୀ ହିଁ ଅଟକାଇଥିଲେ। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଏହି ଘେରାଉ କରାଯାଇଥିଲା। ପୋଲିସ ବିଜେପି କର୍ମୀଙ୍କ ଉପରେ ଆକ୍ରମଣ ଅଭିଯୋଗ ଆଣିଥିବା ବେଳେ ପ୍ରଥମେ ପୋଲିସ ସେମାନଙ୍କୁ ଅସଦାଚରଣ କରିଥିଲା ବୋଲି ପ୍ରଭାତୀ ଅଭିଯୋଗ କରିଛନ୍ତି।
ଆଜିରେ ଆମେ ଆସିବୁ ବୋଲି ସିଡିପିଓଙ୍କୁ ଲେଖିଛୁ ଏବଂ ପୋଲିସ ପ୍ରଶାସନକୁ ଲେଖିଛୁ, କିନ୍ତୁ ମହିଳା ମୋର୍ଚ୍ଚାର ଭଉଣୀମାନେ ଆସିଲା ବେଳେ ପୁରୁଷ ପୋଲିସ ମାନେ ତାଙ୍କୁ ଯେଉଁ ଢଙ୍ଗରେ ଅଟକେଇଲେ, ତାଙ୍କ ଦେହକୁ ଛୁଇଁଲେ। ଏସବୁ ଘଟଣାକୁ ରାଜ୍ୟ ମହିଳା ମୋର୍ଚ୍ଚାର ସଭାନେତ୍ରୀ ଭାବେ ମୁଁ ନିନ୍ଦା କରୁଛି।
ଆମର 3 ଜଣ ମହିଳା ପୋଲିସ, 2 ସେକ୍ସନ ଫୋର୍ସ, 4 ଜଣ ଅଫିସର ମୁତୟନ ଥିଲେ। ଯେହେତୁ କେବଳ ମହିଳା କର୍ମୀମାନେ ଆସିଥିଲେ, ସେମାନେ 100ରୁ ଉର୍ଦ୍ଧ୍ୱ, ତେଣୁ ସେମାନେ ଆକ୍ରମଣ କଲେ, ପୋଲିସ 4 ଜଣ ଇଞ୍ଜୁର୍ଡ଼ ହେଇଛନ୍ତି। ଏ ସଂକ୍ରାନ୍ତରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆଉ ସେତେବେଳେ ପରିସ୍ଥିତି ଯାହା ଥିଲା, ଆଉ ସାଇଲେଣ୍ଟ ସ୍ପେକ୍ଟେଟର ହେବା ଛଡ଼ା ଅନ୍ୟ কোনো ଉପାୟ ନଥିଲା।